ଲକଡାଉନ ଘୋଷଣା ହୋଇଥିବା 4 ଜିଲ୍ଲା ଭିତରେ କଟକ ରହିଛି। ଆଜି ରାତି 9ରୁ ଜୁଲାଇ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ଲକଡାଉନ ସମୟରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାସନ, ପରିବା, ମାଛ ଆଦି ଦୋକାନ ଖୋଲା ରହିବ। କଟକରେ କରୋନା କେସ୍ ବଢ଼ି ଚାଲିଥିବା ବେଳେ ନିୟନ୍ତ୍ରଣ ପାଇଁ ଲକଡାଉନ ଲାଗୁ କରାଯାଇଛି। ତେବେ କଟକଣା ଲାଗୁ ପୂର୍ବରୁ କଟକରେ କେମିତି ସ୍ଥିତି ରହିଛି ସେ ନେଇ ବାଦାମବାଡ଼ି ମାଛ ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଦିନକୁ ଦିନ କରୋନା ମହାମାରୀ ରୂପ ନେଉଥିବା ବେଳେ ରାଜ୍ୟ ସରକାର କରୋନା ବଢ଼ିବାକୁ ନେଇକି 4ଟି ଜିଲ୍ଲାକୁ ପୁଣି ଲକଡାଉନ ଘୋଷଣା କରିଛନ୍ତି, ଅର୍ଥାତ୍ ପୁଣି ଲକଡାଉନ ଫେରିଛି ବୋଲି ଆମେ କହିପାରିବା। ତେବେ ସେହି ଘୋଷଣା ପରେ ଆଜି ରାତି 9ଟା ପରଠାରୁ ଏହି ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଆସନ୍ତାକାଲିଠାରୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ବୋଲି ଯାହା ସୂଚନା ମିଳିଛି। ତା ଭିତରେ କ୍ଷୀର, ପନିପରିବା, ଗ୍ରୋସରୀ ଦରକାର ସେସବୁ ଖୋଲା ରହିବ। ଆପଣ ଦେଖିପାରୁଥିବେ ଆମେ ଅଛୁ କଟକ ବାଦାମବାଡ଼ି ଅଞ୍ଚଳର ଏକ ମାଛ ମାର୍କେଟ ଯାହାକୁ କୁହାଯାଏ। ଆପଣ ଦେଖିପାରୁଥିବେ ଲୋକ ଭିଡ଼ ଜମେଇଛନ୍ତି ମାଛ ନେବା ପାଇଁ, କିନ୍ତୁ କାହା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ନାହିଁ, ଯାହାଦ୍ୱାରା ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଏ ସମସ୍ୟା ଆଜି ମହାମାରୀ ରୂପ ନେଇଛି ଆଉ ବାଧ୍ୟ ହୋଇ ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ସାର୍, ଏଇ ଯେଉଁ ଲକଡାଉନ ପୁଣି କଲେ ରାଜ୍ୟ ସରକାର, ଯେଉଁ କରୋନା ବଢ଼ୁଛି, କେମିତି ଦେଖୁଛନ୍ତି?
ଆଜ୍ଞା ଠିକ୍ ଅଛି, ଭଲ ଯାହା କରିছে ଠିକ୍ ଅଛି। ନହେଲେ ଲୋକ ତ ସଂକ୍ରମଣ ଡେଲି ଡେଲି ବଢ଼ିଯାଉଛି ନା, ଆଉ ସେଇ ଦୃଷ୍ଟିରେ ରାଜ୍ୟ ସରକାର ଯାହା କରିছে ଭଲ କରିছে। ଆଉ କ'ଣ ଆମ ପାଇଁ ଭଲ କରିছে, ଆଉ କ'ଣ।
ଆମେ କେତେ ମାନିବା ଦରକାର?
ଆମେ ଆକ୍ଚୁଆଲ ମାନିବା କଥା ସାର୍, କ'ଣ ପାଇଁ କହିଲେ, କାହିଁକିନା ଇଏ ଦିନେ ଦିନେ ଖାଲି ବଢ଼ି ବଢ଼ି ଚାଲିଛି। ତାପରେ ଏ ଝଗଡ଼ା କଲେ କିନ୍ତୁ ଆମ ପାଇଁ ବଢ଼ିଆ, କିଛି କଷ୍ଟ ହେଲେ ବି ଭଲ ଆଜ୍ଞା।
ଯେଉଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସବୁକିଛି ମିଳିବ। ସେଥିମଧ୍ୟରେ ଗ୍ରୋସରୀ, କ୍ଷୀର, ମାଛ, ମାଂସ, ଅଣ୍ଡା ଏବଂ ପନିପରିବା ମଧ୍ୟ ମିଳିବ। ତା ଛଡ଼ା ମେଡ଼ିକାଲ ପାଇଁ 24 ଘଣ୍ଟିଆର ସୁବିଧା ରହିଛି। ଏହାଛଡ଼ା ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିପାରିବ। ତେବେ ନିହାତି ରୂପେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଲୋକମାନେ ସ୍ୱାଗତ କରିଛନ୍ତି, କିନ୍ତୁ ଲୋକମାନେ ସଚେତନ ହୋଇ ଏହି ନିୟମକୁ ମାନିଲେ ହୁଏତ ଆମେ କରୋନାକୁ ମାତ୍ ଦେଇପାରିବା। କଟକରୁ କ୍ୟାମେରା ପର୍ସନ ଦେବଦତ୍ତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ପୁଣି ଫେରିଲା ଲକଡାଉନ। 4 ଜିଲ୍ଲା ରାଉରକେଲା ପାଇଁ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ରାଜ୍ୟରେ କରୋନା ନିୟନ୍ତ୍ରଣକୁ ଆଣିବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆଜି ରାତି 9ରୁ ଜୁଲାଇ 31 ପର୍ଯ୍ୟନ୍ତ 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଲକଡାଉନ ରହିବ। ଏହି ଲକଡାଉନ କଡ଼ାକଡ଼ି ପାଳନ ହେବ। ତେବେ ସାମଗ୍ରୀ ପରିବହନ ଓ ଆର୍ଥିକ ଗତିବିଧି ସମେତ ଅତ୍ୟାବଶ୍ୟକ ସେବାକୁ ଏହି ଲକଡାଉନ କଟକଣାରୁ ବାଦ୍ ଦିଆଯାଇଛି। ଏହି ସମୟରେ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ପ୍ରତିଷ୍ଠାନ ସମେତ ଅନ୍ୟ ପ୍ରତିଷ୍ଠାନ ସମେତ ଲୋକଙ୍କର ଯାତାୟାତ ବନ୍ଦ ରହିବ। ଏହି 14 ଦିନ ଭୁବନେଶ୍ୱର, କଟକ ସହର ମଧ୍ୟକୁ ବିନା କାରଣରେ ଅନ୍ୟ ଜିଲ୍ଲାର ଲୋକ ପ୍ରବେଶ କରିବେ ନାହିଁ। ତେବେ ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ବିଦ୍ୟୁତ ଜଳ ଯୋଗାଣ ଭଳି ଜରୁରୀ ସେବା, e commerce, home delivery, LPG ଓ ପେଟ୍ରୋଲ ପମ୍ପକୁ ଏହି ଲକଡାଉନରୁ ବାଦ୍ ଦିଆଯାଇଛି। IT, ଅର୍ଥନୈତିକ ଗତିବିଧି ଓ ଶିଳ୍ପାଞ୍ଚଳରେ ଆବଶ୍ୟକ ଗତିବିଧି ରହିବ। ତେବେ ଜନସାଧାରଣଙ୍କ ସୁବିଧା ପାଇଁ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ସେବା ଜାରି ରହିବ। ସାମଗ୍ରୀ ପରିବହନ ଉପରେ କୌଣସି କଟକଣା ରହିବ ନାହିଁ। ସମସ୍ତ ଶିଳ୍ପ ପ୍ରତିଷ୍ଠାନ, କାରଖାନା, ନିର୍ମାଣ ଗତିବିଧି, ସର୍ବନିମ୍ନ କର୍ମଚାରୀରେ IT office, hotel, ରାଜ୍ୟ ଓ ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତିରେ ବିବାହ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ଲକଡାଉନ ଅବଧିରେ ଅନୁମତି ମିଳିବ। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଆଦି କାର୍ଯ୍ୟ ପାଇଁ ଅନୁମତି ମିଳିବ। ସେହିପରି ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଯାତ୍ରୀଙ୍କୁ ନେବା ଆଣିବା ପାଇଁ ସାର୍ବଜନୀନ ପରିବହନ, ଘରୋଇ ଗାଡ଼ି ଓ ଟ୍ୟାକ୍ସିକୁ ଅନୁମତି ମିଳିବ। ରାଜପଥରେ ମାଲବାହୀ ଗାଡ଼ି ଯାତାୟାତ କରିପାରିବେ। ଓଲା, ଉବେର ଭଳି ଗାଡ଼ି ମଧ୍ୟ ଚଳପ୍ରଚଳ କରିପାରିବେ। ଏସବୁ ବ୍ୟତୀତ ଅନ୍ୟ ସମସ୍ତ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ଜିଲ୍ଲାପାଳମାନେ ଚାହିଁଲେ ନିଜସ୍ୱ କଟକଣା ମଧ୍ୟ ଜାରି କରିପାରିବେ। ଏହି ଲକଡାଉନ ବେଳେ ସଂକ୍ରମିତ ସଂଖ୍ୟାକୁ ହ୍ରାସ କରିବା ପାଇଁ ସଂକ୍ରମିତଙ୍କୁ ଚିହ୍ନଟ, ପରୀକ୍ଷା, ଆଇସୋଲେସନ ନିମନ୍ତେ ପଦକ୍ଷେପ ନିଆଯିବ। ସମସ୍ତେ ଏହି ଲକଡାଉନ ନିୟମକୁ ପାଳନ କରିବେ। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ମହାମାରୀ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ସତର୍କ କରାଇ ଦେଇଛନ୍ତି। ସୁରଜିତ ଆମ ପ୍ରତିନିଧି ରହିଛନ୍ତି ଗଞ୍ଜାମ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଆଜି ରାତି 9ରୁ ଜୁଲାଇ 31 ପର୍ଯ୍ୟନ୍ତ ଗଞ୍ଜାମ ମଧ୍ୟ ଲିଷ୍ଟରେ ରହିଛି, ସେଠି ମଧ୍ୟ ଏ ଲକଡାଉନକୁ ପାଳନ କରାଯିବ। ଆଜିର ଚିତ୍ର ବର୍ତ୍ତମାନ କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ କୁହନ୍ତୁ ତ।
ହଁ ମନୋଜ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ରାଜ୍ୟ ସରକାର ଆଜି ଯୋଉଭଳି ଭାବେ ସୂଚନା ଦେଇଛନ୍ତି, ଗଞ୍ଜାମ ଜିଲ୍ଲାରେ ପୁଣି 231 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାର ଅର୍ଥ ହଉଛି ଗଞ୍ଜାମ ଜିଲ୍ଲାରେ 5000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏଇ ସଂଖ୍ୟା ପହଞ୍ଚି 5098, ଯାହାକି ଜିଲ୍ଲା ପାଇଁ ଏକ ଚିନ୍ତାର କାରଣ ହୋଇପଡିଛି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଲକଡାଉନ ମଧ୍ୟ କରାଯାଇଛି ଯେ ଆଜି ରାତ୍ରି 9ଟା ସମୟରୁ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ଲକଡାଉନ ରହିବ ଏବଂ ଲକଡାଉନ ସମୟରେ ସକାଳ 6ଟାରୁ ଦିନ 1 ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ବା ସାମଗ୍ରୀ ଦୋକାନ ଯାକ ଖୋଲା ରହିବ। ଯେଭଳି ଭାବେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଆଜି ସିଲ୍ କରାଯାଇଛି, ବ୍ରହ୍ମପୁର ସହରର ବିଭିନ୍ନ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଜନସାଧାରଣ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି ଯେ ଘରୁ ବାହାରକୁ ବାହାରିବାକୁ ହେବ ନାହିଁ, ଯାହାର ଜରୁରୀ କାମ ନଥିବ ସେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବ୍ରହ୍ମପୁର କଥା ଦେଖିବା ତାହେଲେ ଗତକାଲି ସହରରେ 54 ସ୍ଥାନରେ ପଜିଟିଭ ଚିହ୍ନଟ ହୋଇଛି। ଗୋଟିଏ ଦିନରେ ଶତାଧିକ ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ରୂପେ ସହର ପାଇଁ ଚିନ୍ତା ଆହୁରି ଅଧିକ ବଢ଼ାଇ ଦେଇଛି। ତେବେ କୋଭିଡ ପରିଚାଳନା ପାଇଁ ମଧ୍ୟ ବିଭିନ୍ନ ସାମାଜିକ ସଂଗଠନ ଠାରୁ ମଧ୍ୟ ଆବେଦନ ଆହ୍ୱାନ କରିଛି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଯେ କିଭଳି ଭାବେ କୋଭିଡ ପରିଚାଳନା ସୁରକ୍ଷିତ ହେବ ଏବଂ ଆକ୍ରାନ୍ତ ସଂଖ୍ୟା ଯେଭଳି ଭାବେ କମିବ। ଜିଲ୍ଲାପାଳ ଯେଭଳି ଭାବେ ସୂଚନା ଦେଇଥିଲେ ଯେ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 86% ବର୍ତ୍ତମାନ କରୋନା ମୁକ୍ତ ରହିଛି, ଯାହାକି ଆଉ 14% ରହିଛି ଗ୍ରାମାଞ୍ଚଳରେ। ସେଗୁଡ଼ିକ କିଭଳି ଭାବେ କରୋନା ମୁକ୍ତ ରହିପାରିବ ବା ଆକ୍ରାନ୍ତରେ ବ୍ରେକ୍ ଲଗାଯାଇପାରିବ ତା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେମିତିକି କୋଭିଡ କମିଟି ଗଠନ କରାଯାଇଛି, ମନିଟରିଂ କମିଟି ଗଠନ କରାଯାଇଛି। ତା ସହିତ ସହରାଞ୍ଚଳରେ ମଧ୍ୟ ଏଇଟା କିଭଳି ଭାବେ ବ୍ରେକ୍ ଲଗାଯିବ ତାକୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମନୋଜ,
ଯୋଉ ରାପିଡ ଟେଷ୍ଟ ଜାରି ରହିଥିଲା ତା କେମିତି ଚାଲିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉଭଳି ଭାବେ ଟେଷ୍ଟିଂ କରାଯାଉଛି ଯେ ଘର ଘର ବୁଲି ସହରାଞ୍ଚଳରେ, ବ୍ରହ୍ମପୁର ସହର ଯଦି କଥା କହିବା ତାହେଲେ ସହରାଞ୍ଚଳରେ ଘର ଘର ବୁଲି ଟେଷ୍ଟିଂ ବର୍ତ୍ତମାନ ସରିଛି, କିନ୍ତୁ ଗ୍ରାମାଞ୍ଚଳରେ ଟେଷ୍ଟିଂ କରାଯାଉଛି ଏବଂ ରାପିଡ ଟେଷ୍ଟ ମଧ୍ୟ ଚାଲିଛି, ଲୋକଙ୍କର ସ୍କ୍ରିନିଂ ମଧ୍ୟ କରାଯାଉଛି। ସେପଟେ କୋଭିଡ ଟେଷ୍ଟ ସ୍ୱାବର ଯୋଉ ମୋବାଇଲ ଭ୍ୟାନ୍ ରହିଛି ସିଏ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ସ୍ୱାବ ସଂଗ୍ରହ କରାଯାଇଛି। ତେଣୁ ତୀକ୍ଷ୍ଣ ନଜର ରଖାଯାଇଛି ଯେ କିଭଳି ଭାବେ ଲୋକମାନେ ଉପକୃତ ହେବେ ଏବଂ ଆଉ ଗୋଟେ ମଧ୍ୟ ଅନୁରୋଧ କରାଯାଇଛି, ଯାହା ଯୋଉ ବ୍ୟକ୍ତି ନିକଟରେ ଯଦି କରୋନାର କିଛି ଲକ୍ଷଣ ଥିବ ତାହେଲେ ସେ ଲୁଚାନ୍ତୁ ନାହିଁ, ସିଧାସଳଖ ଆସି ମେଡିକାଲ ବା କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। ନିଜ ଅଞ୍ଚଳର ଆଶା ଏବଂ ସରପଞ୍ଚ ଏବଂ ସହରାଞ୍ଚଳରେ ଥିବା ବିଭିନ୍ନ ଯୋଉ ଦାୟିତ୍ୱରେ ରହିଛନ୍ତି, କୋଭିଡ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ତା ସହିତ ବ୍ରହ୍ମପୁର ସହରରେ ମଧ୍ୟ ଜ୍ୱର ନିୟନ୍ତ୍ରଣ ଯୋଉଟା କରାଯାଉଛି, ଟ୍ରିଟମେଣ୍ଟ କରିବା ପାଇଁ 8ଟି ମେଡିକାଲର ମଧ୍ୟ ବ୍ୟବସ୍ଥା କରାଯାଇଛି, 24 ଘଣ୍ଟିଆ ଟେଲିମେଡିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ପ୍ରତିନିଧି ରହିଛନ୍ତି ଯାଜପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ଯାଜପୁରର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଗତକାଲି ରାଜ୍ୟ ସରକାର ଘୋଷଣା କଲେ ଯେ ଆଜି ରାତ୍ରି 9ଟା ଠାରୁ ନୂଆ ଲକଡାଉନ ଆରମ୍ଭ ହେବ। ତେଣୁ ଏହା 14 ଦିନ ଧରି ହେବ, ଯୋଉ 31 ତାରିଖ, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ଯାଜପୁରରେ ମଧ୍ୟ ଏହାକୁ ଜାରି କରାଯାଇଛି, ତା ସାମିଲ ମଧ୍ୟ ଅଛି। ତେଣୁ ଯାଜପୁରରେ ମଧ୍ୟ ସକାଳ ସକାଳ ଲୋକଙ୍କର ମାର୍କେଟରେ ବିଶେଷ କରି ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଯେହେତୁ ଆଜି ହଉଛି ଆଜି ରାତି ଠାରୁ ଯେହେତୁ ଲକଡାଉନ, ପୁଣି ନୂଆ ଲକଡାଉନ ହବ, ଯେମିତି ପୂର୍ବ ଭଳି ଯେ ଯୋଉମାନଙ୍କର ଅତି ଆବଶ୍ୟକ ଦରକାର ନ ପଡେ ତେଣୁ ସେମାନେ ପଦାକୁ ଆସିବେ ନାହିଁ ଏବଂ ଯଦି ଅତି ଆବଶ୍ୟକ ପଡିଲା ତାହେଲେ ମାର୍କେଟକୁ ସେ ଆସିବେ। ତେଣୁ ଜିଲ୍ଲା ପ୍ରଶାସନ ଏଇ ଜନସାଧାରଣ ମାନଙ୍କ ପାଇଁ ଏକ ଯୋଉ ନିୟମ ରହିଛି, ଯୋଉ ସମୟ ରହିଛି, ଦୋକାନ ଅତି ଆବଶ୍ୟକ ସାମଗ୍ରୀ ଖୋଲିବା ନିୟମ ମଧ୍ୟ ଚେଞ୍ଜ କରାଯାଇଛି। ତେଣୁ ଆଜି ଦିନରେ ଯାଜପୁରରେ ମଧ୍ୟ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ ଲୋକଙ୍କୁ ନିବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ମୁହଁରେ ପିନ୍ଧି ନିଜର ପରିବା ଏବଂ ଯାହା ଯେମିତି ଯାହା ନବା କଥା ସେମାନେ ନେଇପାରିବେ ଏବଂ ବ୍ୟସ୍ତ ବିବ୍ରତ ନ ହୋଇ ଏଭଳି ଯେମିତି ସାମାଜିକ ଦୂରତାକୁ ଖଣ୍ଡନ ନ କରନ୍ତୁ। ତେଣୁ ସେଥିପାଇଁ ଲୋକ ମଧ୍ୟ ବି ସଚେତନ ଅଛନ୍ତି, କିନ୍ତୁ ବିଶେଷ କରିକି କିଛି ଅମାନ୍ୟ ବି ମଧ୍ୟ ରହୁଛନ୍ତି। ଯୋଉ ସକାଳୁ ସକାଳୁ ପରିବା ମାର୍କେଟ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଲୋକମାନଙ୍କ ଯୋଉ ରହିଛି ଆଜି ରାତି 9ଟା ଠାରୁ ପୁଣି ଲକଡାଉନ ଆରମ୍ଭ ହେବ, ନୂଆ ଲକଡାଉନ ଆରମ୍ଭ ହେବ, ସେହାକୁ ନେଇ ଚିନ୍ତା ଗୋଟେ ଭୟଭୀତ ରହିକି ଲୋକ ମାର୍କେଟ ମଧ୍ୟ ଗହଳି କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଚେକିଂ ମଧ୍ୟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ତ ନିହାତି ଭାବରେ ଯେହେତୁ ଦିନକୁ ଦିନ ବଢି ଚାଲୁଛି, ଯେହେତୁ ହଟସ୍ପଟ ଭଳିଆ ରହିଛି, ଯାଜପୁର ମଧ୍ୟ ହଟସ୍ପଟ ରହିଛି, କାରଣ 900 ଟପିଲାଣି, ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଗଲାଣି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଏକ ଚିନ୍ତାର କାରଣ ସାଜିଛି, ଯାହାକୁ ନେଇ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଭୁବନେଶ୍ୱରର ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, ଭୁବନେଶ୍ୱରରେ ଆଉ କିଛି ବିଶେଷ ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ ମନୋଜ, ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ବଢ଼ି ବଢ଼ି ଯାଉଛି, ରାଜଧାନୀର ବିଭିନ୍ନ ସାହି, ୱାର୍ଡ଼, ବସ୍ତି, କଲୋନୀ, ଆପାର୍ଟମେଣ୍ଟ, ସରକାରୀ ଦପ୍ତରଠୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ଉପକଣ୍ଠକୁ ମଧ୍ୟ ବର୍ତ୍ତମାନ କରୋନା ଭାଇରସ୍ ପହଞ୍ଚି ସାରିଲାଣି। ସେଥିପାଇଁ ଯେଭଳି ଭାବେ ଯେଉଁ ସରକାରଙ୍କ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ କିଭଳି ଲୋକମାନେ ମାନିବେ, ସେଥିପାଇଁ ମଧ୍ୟ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ମଧ୍ୟ ପାଖରେ 10ଟି ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଟିମ୍ ରହିଛି, ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି, ସେ ବିଭିନ୍ନ ସ୍ଥାନକୁ ଯାଇ ତାକୁ ଏନଫୋର୍ସମେଣ୍ଟ କରୁଛନ୍ତି। ଏହା ସହିତ ଭୁବନେଶ୍ୱର ଯେଉଁ ୟୁନିଟ୍ 4 ମାର୍କେଟ ରହିଛି, ୟୁନିଟ୍ 4 ମାର୍କେଟକୁ ମଧ୍ୟ ଆଜି ଗତକାଲି ରାତିରେ ବିଳମ୍ବିତ ରାତିରେ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ଏ ଅଞ୍ଚଳରେ ସବୁ ଦୋକାନବାଡ଼ିକୁ ବନ୍ଦ କରାଯିବା ସହିତ ସେ ଅଞ୍ଚଳକୁ ସବୁ ମଧ୍ୟ ଖାଲି କରାଯାଇଛି ଏବଂ ଏ ଅଞ୍ଚଳରେ ସିଲ୍ କରି ସେ ଅଞ୍ଚଳକୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। ଏବଂ ପାଖାପାଖି ସେ ଅଞ୍ଚଳ ଯାହା ସୂଚନା ମିଳିଛି 6ରୁ 7 କେସ୍ ସେ ଅଞ୍ଚଳରୁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ସେ ଆଖପାଖ ଅଞ୍ଚଳକୁ ମଧ୍ୟ ବନ୍ଦ କରାଯାଇଛି।
ହୁଁ
ଏହା ସହିତ ରାଜ୍ୟ ସରକାରଙ୍କର ଯେଉଁ ପ୍ରେସମିଟ୍ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଭୁବନେଶ୍ୱରକୁ କୌଣସି ଲୋକ ବାହାର ସ୍ଥାନରୁ ଯଦି ଅତ୍ୟାବଶ୍ୟକ କାମ ନାହିଁ, କିଛି ଜରୁରୀ ନାହିଁ, ତାହେଲେ ଆସିପାରିବେ ନାହିଁ।
ହୁଁ
ସେଥିପାଇଁ ମଧ୍ୟ କିଭଳି ଗାଡ଼ି ମଟର ଗୁଡ଼ିକୁ ଚେକିଂ କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ସେ ନେଇ ମଧ୍ୟ ସବୁ ନିର୍ଦ୍ଦେଶ ଯାଇସାରିଛି। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ବର୍ତ୍ତମାନ 919ଟି କେସ୍ ସାମ୍ନାକୁ ଆସିଛି ଏବଂ ଆଉ ଦିନେ ଦୁଇ ଦିନ ପରେ ହୁଏତ ତା ହଜାରରେ ପହଞ୍ଚିଯିବ ଏବଂ ତା ଭିତରେ 504ଟି କେସ୍ ବର୍ତ୍ତମାନ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଆକ୍ଟିଭ ଅଛି।
ହୁଁ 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 ହୁଁ
ସେଥିପାଇଁ ବିଏମ୍ସି ପକ୍ଷରୁ ଯେଉଁ ସାହି ବସ୍ତି ରହିଛି, ସାହି ଗୁଡ଼ିକ ରହିଛି, ବାହାର ରାଜ୍ୟର କିମ୍ବା ବାହାର ହଟସ୍ପଟ୍ ଜିଲ୍ଲାର ଯେଉଁ ଲୋକେ ନ ଆସିବା ପାଇଁ ତାକୁ କିଭଳି ମନିଟରିଂ କରାଯିବ ସେ ନେଇ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ଲକଡାଉନ୍ କରାଯାଇଛି, ଏ ଲକଡାଉନର ନିୟମକୁ କିଭଳି ଭାବେ ଉପଯୋଗ କରାଯାଇପାରିବ, ଏ ଲକଡାଉନ୍ ନିୟମକୁ କିଭଳି ଲୋକମାନେ ସଠିକ୍ ଭାବେ ମାନିବେ ସେ ନେଇ ମଧ୍ୟ ବିଏମ୍ସି ପକ୍ଷରୁ ସବୁ ଜୋନାଲ ଡେପୁଟି କମିଶନର ଅର୍ଥାତ୍ ଭୁବନେଶ୍ୱର ବିଭିନ୍ନ ଜୋନ୍ ରହିଛି ଏବଂ ୱାର୍ଡ଼ ଅଫିସରଠୁ ଆରମ୍ଭ କରି ସାନିଟାରୀ ଅଫିସର ଏବଂ ହେଲ୍ଥ ଅଫିସର ମଧ୍ୟ ଦାୟିତ୍ୱ ଦିଆଯାଇଛି।
ହୁଁ
ଏପଟେ ପୋଲିସ ମଧ୍ୟ ସଜାଗ ରହିଛି, କମିଶନର ପୋଲିସ ମଧ୍ୟ ସଜାଗ ରହିଛି କିଭଳି ଭାବେ ଏଇ ସରକାରଙ୍କ ଏଇ ଯେଉଁ 14 ଦିନିଆ ସଟ୍ଡାଉନ୍ କରାଯାଇଛି, ଲକଡାଉନ୍ କରାଯାଇଛି, ସେ ଲକଡାଉନକୁ କିଭଳି ସଫଳ କରାଯାଇପାରିବ ତା ଉପରେ ମଧ୍ୟ ସେମାନେ ମଧ୍ୟ କାମ କରିବେ।
ହୁଁ ଆଲୋକ, ଯୋଉ ୟୁନିଟ୍ 4 ମାର୍କେଟକୁ ସିଲ୍ କରି ଦିଆଯାଇଛି, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ଭୁବନେଶ୍ୱର ଯେଉଁ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍, ବିଡିଏ ବିଏମ୍ସି ର ଏନଫୋର୍ସମେଣ୍ଟ ଟିମ୍ ଯାଇ ଦୋକାନୀକୁ ବାଧ୍ୟ ପୁରା ବନ୍ଦ କରିଛନ୍ତି। ବନ୍ଦ କରିବା ସହିତ ମଧ୍ୟ ଯେଉଁ ଦୋକାନୀମାନେ ଲୁଚିଚୁପି ବ୍ୟବସାୟ କରୁଥିଲେ, ମାଛ ମାଂସଠୁ ଆମିଷ କି ଚିକେନ୍ ଯିଏ ବ୍ୟବସାୟ କରେ ତାଙ୍କୁ ଫୋର୍ସଫୁଲି ତାଙ୍କ ଦୋକାନ ବନ୍ଦ କରାଯାଇଛି।
ହୁଁ
ସେ ଅଞ୍ଚଳକୁ ଆନାଉନ୍ସମେଣ୍ଟ କରି ବିଏମ୍ସିର ଜୋନାଲ ଡେପୁଟି କମିଶନରଙ୍କ, ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନରଙ୍କ ନେତୃତ୍ୱରେ ବିଏମ୍ସିର ଏନଫୋର୍ସମେଣ୍ଟ ନେତୃତ୍ୱରେ ଯାଇ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ବର୍ତ୍ତମାନ ସିଲ୍ କରିଛି ଏବଂ ଆକ୍ସନ ମୋଡ଼କୁ ଆସିଛି ପ୍ରଶାସନ।
ହୁଁ ହୁଁ
ସେପଟେ ଦେଖିବା ତାହେଲେ ଯେଉଁଠି ବୈଜ୍ଞାନିକ ପଦ୍ଧତିରେ ଯେଉଁଠି ମୁଖ୍ୟ ଶାସନ ସଚିବ କାଲି ସୂଚନା ଦେଇଥିଲେ, ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ ହୋଇଥିଲା, କିନ୍ତୁ ଆଜିଠାରୁ ଯେଉଁ ସେରୋଲୋଜିକାଲ ସର୍ଭେ ଭୁବନେଶ୍ୱରରେ ସେରୋ ସର୍ଭେ କରାଯାଇଛି, ଯେଉଁ ମାସ୍ ଯେଉଁ ସର୍ଭେ ମାନେ ଯେଉଁମାନେ କମ୍ୟୁନିଟି ହାଇ ରିସ୍କରେ ଅଛନ୍ତି, ଅର୍ଥାତ୍ ସେ ପୋଲିସ ହୁଅନ୍ତୁ, ସେ ଟ୍ରାଫିକ୍ କର୍ମଚାରୀ ହୁଅନ୍ତୁ, ସେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ହୁଅନ୍ତୁ, ମେଡ଼ିକାଲ କର୍ମଚାରୀ ହୁଅନ୍ତୁ, ଡେଲିଭରି ବୟ ହୁଅନ୍ତୁ, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପୋଲିସ, ଏମାନଙ୍କର ଆଜିଠୁ ଭୁବନେଶ୍ୱରରେ ହାଇ ରିସ୍କ ଗ୍ରୁପ୍ର ଆଜିଠାରୁ ସେରୋ ସର୍ଭେ ଆରମ୍ଭ ହୋଇଛି।
ହୁଁ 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 ହୁଁ
ଯେହେତୁ ବ୍ୟାପକ ସେରୋ ସର୍ଭେ କରାଯିବ ରାଜଧାନୀରେ ଭୁବନେଶ୍ୱରରେ ଟେଷ୍ଟିଂ କରାଯିବ, ସେଥିନେଇ ମଧ୍ୟ ଏ ଯେଉଁ ଲକଡାଉନ୍ କରାଯାଇଛି, ଏ ଲକଡାଉନକୁ କିଭଳି ଲୋକ ମାନିବେ ସେ ନେଇ ମଧ୍ୟ ତା ଉପରେ ବେଶୀ ଫୋକସ୍ ଦିଆଯାଉଛି।
ଓକେ। ହୁଁ
ଏବଂ ଆମେ ଦେଖୁଥିଲେ କିଛି ଅଞ୍ଚଳ ଲୋକ ଯେହେତୁ ଆଜି ରାତି 9ଟାରୁ ଏହାର ଲାଗୁ ହେବ, ସେଥିପାଇଁ ଲୋକମାନେ ପ୍ୟାନିକ୍ କୌଣସି କ୍ଷେତ୍ରରେ ନ ହୋଇ ଆରାମସେ କାମ କରନ୍ତୁ, ଯାହା ଦରକାର ଜିନିଷ ଘରକୁ ନିଅନ୍ତୁ, କିଛି ପ୍ୟାନିକ୍ ହେବାର ନାହିଁ। ଏବଂ ସେ ନେଇ ମଧ୍ୟ କିଛି ଆମିଷର ଜିନିଷ ମଧ୍ୟ ହୋମ୍ ଡେଲିଭରି ମଧ୍ୟ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।